ଶଙ୍କା ଚାଲିଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପପନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଛୋଟିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ମୋର ବ୍ଲଗ୍ ଦେଖୁଥିବେ। ଆଶା କରୁଛି ଏବେ ଯେମିତି ଭିଡ଼ିଓ ଆସୁଛି, ଆଗକୁ ଆଉଠୁ ଆହୁରି ଭଲ ଭିଡ଼ିଓ ଆସିବ। ତ ଆପଣମାନେ ମୋତେ ନିହାତି ସପୋର୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରିବେ, କାରଣ ଆପଣ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି।
ଆରେ ମା ନଡ଼ିଆ ଧରୁଛି, ବେକାରିଆ ସବୁ। ମା କାଇଁ? ମା ଦେଖୁଛି ଗୋଟେ ମନା କରୁଛି, ମା କାଇଁ?
ତା ମା ଚିହ୍ନି ପାରୁନି, ତା ମା ଏବେ ବଜାରରେ ଗଲା।
ମା କାଇଁ? ଦେଖୁଛି ମା ନଡ଼ିଆ ଧରୁଛି, କହୁଛି।
କାଲି କ'ଣ ହବ?
ଭାତଟେ ହବ, ଡାଲିଟେ ହବ, ଘାଣ୍ଟଟେ ହବ, ଖଟାଟେ ହବ, ପାଏସ ହବ, ପାମ୍ପଡ଼ଟେ ହବ, ଆଉ କିଛି ହବ।
ଚିକେନଟା ଭାଉଜ।
ପୁରୀଟେ, ତରକାରୀଟେ, ବାସ୍।
ଚିକେନଟା ହେନା ଆହୁରି ଟିକେ ଭଲ ହୁଅନ୍ତା।
ତରକାରୀ, ମିକ୍ସ ଭେଜ।
ହଁ, ଆଉ?
ଆଉ କ'ଣ?
ଚିକେନଟା ହେନା ଟିକେ ଭଲ ହୁଅନ୍ତା।
ନା, ଆମର ଆଉ କିଛି କରିବୁନି।
ଆଉ?
ପକୋଡ଼ାଟେ।
ପୂଜା କରିବୁ, ଭୋଗ ଖାଇଥିଲୁ, ଆଉ କିଛି କରିବୁନି।
ହଉ, କେତେ ପର୍ଯ୍ୟନ୍ତ ଖାଇଦବ? ଆମ ସାହି, ବେହେରା ସାହି।
କିଛି ହବନି, ମୁଁ ସେଇ ନା ଆମ ସାହି ବେହେରା।
ଆଉ ବଇଁଚା?
ଆଉ ଯିବ ହଉଛି କୁମ୍ଭୀର ଗଡ଼ିଆ, ଈଶ୍ୱରପୁର।
ସେପଟ ସାଇଡ୍।
ହଁ, ଆଉ?
ଦାମୋଦରପୁର ଭାଉଜ, ଦାମୋଦରପୁରଟା ବାକି ରହିଗଲା।
ସେଇ ଈଶ୍ୱରପୁର, ଦାମୋଦରପୁର ସବୁ ସମାନ।
ହଉ।
ସବୁ।
ଦାମୋଦରପୁର ମାନେ ନୂଆ ଗାଁ ପର୍ଯ୍ୟନ୍ତ ନା କଣ?
ସବୁ ତ ପୁରରେ।
ଆଉ କୁମ୍ଭୀର ଗଡ଼ିଆଟା କହିଲେ, ତା ପାଖରେ ଯୋଉ ବଇଁଚାଟା ଅଛି ତାକୁ କାହିଁ କହିଲନି ତ? ସେ ମନ ଦୁଃଖ କରିବ।
ଆମ ସମସ୍ତେ କହୁଛନ୍ତି ଆମ ଗାଁ।
ଆମ
ପୁଅ ଠିକ ଜାଗାରେ ଅଛି, ଦେଖିଲାକୁ ମା ଖୋଜିକି ପାଉନି। ବାପା ତ ମାରିବୁନି। ଏଇ, ନଉଛି, ନଉଛି, ନଉଛି।
ବାପା, ଇଏ ହଉନି।
ମାମା ନା ଖାଇସାରିଲନି ନା?
ନନା।
ନା, ସେ ଖାଇନି।
ନନା, ଇଆଡ଼େ ଗୋଟେ ନନା।
କାଲି ତ ବାର୍ଥଡେ, କାଲି କଣ ହବ? କାଲି କଣ ହବ କହୁନୁ? କହ, କାଲି କେକ୍ କାଟିବୁ? କେକ୍ କାଟିବୁ? ଆଉ କି କାଟିବୁ? ଜୁସ୍ କର କି କରିବୁ ନା, ମାନେ କେକ୍ କାଟିବୁ ଆଉ ଖାଲି କଦଳୀ ନଡ଼ିଆ ସେଗୁଡ଼ା ଖାଇବୁ? ଖାଇବୁ ସେଗୁଡ଼ା ଖାଇବୁ? ମା ସେଇ କଥା କହୁଛି, ତୋ ମା ଟିକେ ଆନି। ଏ ମାମୁନି ଯା, ଏ କି କହୁଛି, ମୋ ମା ମନା କରୁଛି କେକ୍ ଆଣିବନି, ଖାଲି କଦଳୀ ନଡ଼ିଆ ସେଇଗୁଡ଼ା ଆଣିବ।
କେକ୍ ଆସିବନି, ଛେନାପୋଡ଼ ଆସିବ।
ଛେନାପୋଡ଼ ଆସିବ ମନା।
ସେଇଟା କହୁନ।
ମାଠୁ ପୁଅ ଆହୁରି ବଳେ।
ଆଉ ଚିକେନ ହବନି ତାହେଲେ ମଟନ ହବ ଆଉ?
ମଟନ ଖାଇବୁନି? କହ, ଯଦି କାଲି କେକ୍ ନ ଆଣିବ ତାହେଲେ ଆଜି ଖାଇବିନି ଦିପହରକୁ।
ଛେନାପୋଡ଼ ଆସିବ।
ହେଲା।
ହଁ, କେକ୍ ଆଣିଲେ ମୋର ନେସି ଆଉ।
ନା, ଛେନାପୋଡ଼ ଷ୍ଟିମ୍ ଆଣୁନ, ଷ୍ଟିମ୍ କେକ୍।
ହଁ, ସ୍ପ୍ରେ ଆଣିବ ନା ଭାଉଜ?
ନା, କିଛି ଆସିବନି।
ସ୍ପ୍ରେ ଆଣିବନି?
କିଛି ଆସିବନି, ଖାଲି ଛେନାପୋଡ଼ଟା ଆସିବ, ଗୋଟେ ଛୁରୀ ଆସିବ।
ଏସ୍, ଗନ୍ଧେଇଲା ଗନ୍ଧେଇଲା। ସ୍ପ୍ରେଟା ଆଇସିନା ଟିକେ ବାସିଥାନ୍ତା, ଏ ଗନ୍ଧେଇଲା।
ଆଁ କର, ଆଁ କର ବେ, ଆଁ କର। ଏ ଦିଅ ଦିଅ। ମା ଖାଇତେ ଦେଇପାରୁନି, ଆରେ କହୁଛି ମୁଁ ମା।
ମୁଁ କିଏ ଗଲା ମୋ ମା ବୋଲି ତୁମକୁ ଦେଖାଯାଉଛି ନା ଗୋଟେ ମା ଭଳିଆ?
ନା।
ଖାଇଦେ ଖାଇଦେ, ପେଟଟା ଢୁଲେ କରିଦେ, କାଲି ପୁଣି ଖାଇବୁ।
ଏକାଥରେ କାଲି ଖାଇ।
ହଁ।
କାଲି କେକ୍ କାଟିବୁ, ସେଇ କେକ୍ କାଢି ନବୁନି, ଖାଇଦବୁ।
ଦେଇକି କି ହବ?
ହଁ, ମୁଁ ସେଟା କହିନି 2 ଟଙ୍କା ସବୁ।
ଦେନେ ତ ଖାଇତେ ସବୁ ଅଛନ୍ତି।
ତା ଅପେକ୍ଷା ନ ଦେବା ଆହୁରି ଭଲ।
ଗୋଟେ 5 ଟଙ୍କା ବ୍ରିଟାନିଆ କେକ୍ ଘିନି ଆସିବୁ, ନିଜ ରୁମର କାଟିବୁନି, ସେ କଟା ହେଇକି ଆଉଛି, ସେଇ ରକମ ଖାଇଦବୁ। ଆଁ ଆଣି ବଡ଼ କେକ୍ କାଟିବୁ ତ ମାଠୁ ଓଳେଇଯିବୁ ତୁ।
ମା କିଏ?
ଆଉ?
ମା କିଏ?
ତମେ ତ କହିଲା ବେଳକୁ ଖାଇଦେବି ଦବ ନା।
ନା ନା।
କରୁଛ।
ପପୁ ନା, 10 ଟଙ୍କିଆ ଯୋଉ ରହୁଛି କେକ୍।
କି କହିମି?
ଆନି 5 ଟଙ୍କିଆ।
ବାପ, ତମର ତ ପୁଣି ପଇସା ପତ୍ର ନାହିଁ।
ଆଉ ମୁଁ କି ଗୋଟେ କୋଟିପତି ନା?
ଆଉ?
ଲକ୍ଷପତି ତ।
ମୁଁ ତ ଚାକିରି ବାକିରି କରୁଛି ଆଉ।
ଚାକିରି ତମର ନାହିଁ ନା କି?
ପପୁ ଆନି 10 ଟଙ୍କିଆ ଯୋଉ କେକ୍ଟା, ସେଇଟା ଆହୁରି ମସ୍ତ କଟା ହେଇକି ରହୁଛି, ଖାଲି ମଝିରେ ପିସ୍ ପିସ୍ କରିଦେଇକି ଟିକେ ଟିକେ ପିସ୍ଟା ଦେଇଦବ।
ତତେ ଗୋଟେ ଦିଆଯିବ।
ଗୋଟେ କେକ୍ ଆଣେ ଚାରି ପାଞ୍ଚ ଜଣ ବିଦା ହେଇଯିବେ। ମୋର ନେସ୍ତେ କଣ, ଏ ଅଟା ଟିକେ ଗୋଳେଇ ଦବ।
ବାପା ମନା କରିଛି।
ଏଇ ତା ବାପା ବି ତାକୁ ମନା କରିଦେଇଛି।
ତ ମା ମନା କରିଛି ନା? ମା ବି ମନା କଲା।
ତୁ ମୁଁ ମନା କରିଛି ନା?
ହେଇବେ ତ ବଡା ପାଣି।
ଏଇଟା ଭାରି କଞ୍ଜୁସଟେ।
କଞ୍ଜୁସ ହୁଏ।
ନେଇଯାଅ ଘରେ ଟିକେ, ଆମର ଏଠିକି ଆସିବ କି ନ ଆସିବ ତା ଠିକ ନାହିଁ।
ନା ମୁଁ କାଟିବିନି। କହିବ ଯେତେବେଳେ ପଚାରିବ, ତୁ କେକ୍ କାଟିବୁ ନା କାଟିବିନି?
ଆଉ?
ତୋର ହାପି ବାର୍ଥଡେ ହବନି ନା ହବନି?
ଜାଣିଛି ଆଉ, କହିଲା ମୋ ମା ତ ଦବନି ଏଠି, ଖାଲି ଆମ ସାହିଟା ଖାଇଦବ।
ଆମ ସାଇ ବି ଦିଆଯିବନି।
ହେଇ।
ଏଇ।
ମୁଁ ସାଇ ବି ଦିଆଯିବନି।
ତ ଫାଇନାଲି ଆଜି ଆମ ସନ୍ଧ୍ୟାରେ ଘରେ ପ୍ରସ୍ତୁତ ହେଉଛି ଗୁପଚୁପ। ପ୍ରସ୍ତୁତ ପାଇଁ ଲାଗି ପଡ଼ିଛନ୍ତି ଜୁଲି। ଛଙ୍କା ଚାଲିଛି, ଗୋଟେ ଆଳୁ ସିଝା ଚାଲିଛି, ତାପରେ ଖଟା ପାଣି ରେଡ଼ି ହେବ। ବାସ୍ ବାସ୍। ଏ ଗୁପଚୁପଟା ଖାଇବା ପାଇଁ ଏତେ ଟେଷ୍ଟ ଲାଗେନି, ଏ ଟାଣ ହେଇଯାଏ ଏଇଟା। ପ୍ରସ୍ତୁତ ଚାଲିଛି। ଏ ମାମନା ଖାଇଲାଣି ନେଇକି। କିଏ ବେ ନେଇକି ପଳେଇଲା? ଏଇ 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 ନେଇକି ପଳେଇଲା। ଏଇଟା କ'ଣ ମାମା? ଏଇଟା କ'ଣ? ଆଉ କେତେ ସମୟ ଲାଗିବ? 15 ମିନିଟ୍ ପୁରା ରେଡ଼ି ହେଇଯିବ ସେତେବେଳେ। ଠିକ୍ ଅଛି, ଠିକ୍ ଅଛି। ତ ଆଉ 10ରୁ 15 ମିନିଟ୍ ଲାଗିବ। ତ ଫାଇନାଲି ପ୍ରସ୍ତୁତ ହେଇସାରିଛି ଗୁପଚୁପ୍। ତ ଏବେ ଆସିବ ଗୁପଚୁପ୍, ତ ଦେଖିବେ ଆପଣମାନେ ଆଉ କେମିତି ହେଇଛି ଆମେ କହିବୁ। ତ ଆସି ପହଞ୍ଚିଗଲା ଖଟା ପାଣି ଆଉ ଆଳୁ ଚକଟା। ତାପରେ ଆସିଗଲା ଗୁପଚୁପ୍। ମାମା, ମାମା, ମାମା କହିବୁ, ମତେ କହିବୁନି, ମତେ କହିବୁନି। ଓ, ଖାଇବାର କମ୍ପିଟିସନ ଷ୍ଟାର୍ଟ ହେଇଗଲା। ଏବେ ଦେଖିବା କିଏ କେତେ ଖାଇପାରୁଛି। ନା, ମୁଁ ଏତେ ଖାଇପାରିବିନି। ମାମା, ତୁ କଣ, କିଏ କେତେଟା ଖାଉଛି? ସବୁଠୁ ଅଧିକା ମୋ ନାନୀ ଖାଇସାରିଲାଣି। ହଁ, କଣ କଣ ବଲ ବଲ ତୁ କା ମୁଁ ଖାଇବି, ତୁ କା ତମ କହିଲା। ମା, ଟିକେ ରାଗ ହେଇଯାଇଛି, ନ ଚଳିବ। ତ ଗୁପଚୁପ ଖାଇବା ସରିଗଲା। ଏବେ ରାତି ପାଇଁ କ'ଣ ପ୍ରିପେୟାର ହବ? ରାତିରେ କ'ଣ?
ବନ୍ଧାକୋବି ଘାଣ୍ଟ, ରୁଟି।
ପୁରା ଅଜ୍ଞାନ ଘାଣ୍ଟ ହବ ଆଉ ରୁଟି।